ଭକ୍ତ ଦାସିଆ ପୀଠରେ ସ୍ନାନ ପର୍ବ ପାଳନ ଓ ଡାକ୍ତର ସ୍ୱର୍ଗତ ବିଷ୍ଣୁ ମୋହନଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ପିପିଲି ନିକଟ ବାଲିଗାଁ ସ୍ଥିତ ଭକ୍ତ ଶିରୋମଣି ଦାସିଆଙ୍କ ପବିତ୍ର ଜନ୍ମ ଓ ସାଧନା ପୀଠରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ପର୍ବ ପାଳନ କରାଯାଇଛି। ଭକ୍ତ ଦାସିଆ ସ୍ମୃତି କମିଟି ପକ୍ଷରୁ କରୋନା କଟକଣା ମଧ୍ୟରେ ଶ୍ରୀଜୀଉଙ୍କ ନୀତିକାନ୍ତ ସମ୍ପନ୍ନ କରାଯାଇଥିଲା। ଗତକାଲି ଭୋର ଶ୍ରୀଜୀଉଙ୍କ ସ୍ନାନ ନୀତି ଆରମ୍ଭ କରାଯାଇଥିବା ବେଳେ ସକାଳ 9ଟାରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ରଙ୍କୁ ପ୍ରଥମେ ପହଣ୍ଡି କରି ସ୍ନାନ ମଣ୍ଡପକୁ ନିଆଯାଇଥିଲା। ଶ୍ରୀ ବିଗ୍ରହ ସ୍ନାନ ବେଦୀରେ ଅଧିଷ୍ଠିତ ହେବା ପରେ 108 ଗରା ପାଣିରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ନୀତି ଭୋଗ ଲାଗି ଶେଷ ହେବା ପରେ ପରିସରରେ ବିଧି ମୁତାବକ ସଂକୀର୍ତ୍ତନ କରାଯାଇଥିଲା। ଅପରାହ୍ନରେ ପ୍ରଭୁ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ଡାକ୍ତର ସ୍ୱର୍ଗତ ବିଷ୍ଣୁ ମୋହନ ରାଉତରାୟଙ୍କ ସଦ୍ଗତି ନିମନ୍ତେ ପୀଠସ୍ଥଳୀରେ ସାମୂହିକ ଦୀପଦାନ ଓ ସ୍ମୃତିଚାରଣ ସଭା କରାଯାଇଥିଲା। ଭକ୍ତ ଦାସିଆ ପୀଠର ସମ୍ପାଦକ ଡକ୍ଟର ଘନଶ୍ୟାମ ସ୍ୱାଇଁଙ୍କ ସଂଯୋଜନାରେ ଏହି ସଭା ହେଉଥିବା ବେଳେ ଏଥିରେ ଏମ୍ସର ପ୍ରାକ୍ତନ ନିର୍ଦ୍ଦେଶକ ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗଦେଇ ଦେଶ ବିଦେଶରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଉପରେ ଡାକ୍ତର ସ୍ୱର୍ଗତ ବିଷ୍ଣୁ ମୋହନଙ୍କ ବଳିଷ୍ଠ ଅବଦାନକୁ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ବନ୍ୟ ବିଭାଗର ଅତିରିକ୍ତ ସଚିବ ଲାବଣ୍ୟ ଶବର, ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଡାକ୍ତର ସ୍ୱର୍ଗତ ବିଷ୍ଣୁମୋହନଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଡାକ୍ତର ସ୍ୱର୍ଗତ ବିଷ୍ଣୁମୋହନ ରାଉତରାୟଙ୍କ ସଦ୍ଗତି ନିମନ୍ତେ ସାମୂହିକ ଦୀପଦାନ କରାଯାଇ ତ୍ରୟମାସିକ ଆଧ୍ୟାତ୍ମିକ ପତ୍ରିକା ଭାବକୁ ନିକଟ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶେଷରେ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।